ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଜି ହେଉଛି ରବିବାର, ତ ଆଜି ଉପରବେଳା ମାନେ 5ଟା ହେଇଗଲାଣି, ତ ବାହାରିଛୁ ବୁଲି ଟିକେ। ଗୋଟେ 8-10 ମାସ ପରେ ବିଚ୍ ଆଡ଼େ ଟିକେ ବୁଲିବା ପାଇଁ ଯାଉଛୁ। ଏଇଟା ଆକ୍ଚୁଆଲି ଗୋଆର ମଜୋଡ଼ା ବିଚ୍, ଯେଉଁଟାକି ଟାଉନଠୁ ଟିକେ ଦୂରରେ ଥାଏ ଆଉ ଗହଳି ବି ଟିକେ କମ୍ ଥାଏ। ତ ବହୁତ ବଢ଼ିଆ ଲାଗେ ଟିକେ, ମାନେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ ଟିକେ ବୁଲିକିରି ଆସିଲେ। ଆଉ ପାଗ ତ ଏତେ ବଢ଼ିଆ ହେଇଛି, ଆଉ କହିବାକୁ ନାହିଁ। ଆଉ ଦେଖନ୍ତୁ, ଆକାଶରେ ପୁରା ମେଘୁଆ କରି ପୁରା ରଖିଛି ଆଉ ଗୋଆର କ୍ଲାଇମେଟ୍ ହିଁ ଅଲଗା ଥାଏ। ତ ଚାଲନ୍ତୁ, ଆଜି ବିଚ୍ରେ ଟିକେ ବୁଲି ଆସିବା। ଆପଣମାନେ ବି ଗୋଆର ନେଚରକୁ ଟିକେ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଟିକେ ବୁଲିବା। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ବଟନ୍ ଅଛି ନା, ବେଲ୍ ଆଇକନ୍ଟା, ସେଇଟାକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ମାନେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏନ୍ଜୟ କରିବା ଆଜି।
ଧାନ ଗଛ ଲଗେଇଛନ୍ତି, ଧାନ ଗଛ ନା, ପୁରା ଚାରିଆଡ଼େ ଖେତ, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ପବନ ହେଇଛି ଆଉ ମାନେ ଏତେ ବଢ଼ିଆ କ୍ଲାଇମେଟ୍ ହେଇଛି। ଆଉ ଦେଖନ୍ତୁ, ପଛପଟଟା ଦେଖନ୍ତୁ, ଏତେ ପୁରା ଗ୍ରୀନ୍ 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 ଚାରିଆଡ଼େ ଦେଖାଯାଉଛି। ଏତେ ମାନେ ହାତ ଖୋଲିକି ପୁରା ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟ୍ ଏତେ ବଢ଼ିଆ ହେଇଛି କହିବାକୁ ଗାଡ଼ି। ଦେଖନ୍ତୁ, ପଛପଟଟା କେତେ ସୁନ୍ଦର। ଆଜି ବି ଗହଳି କଥା।
ଗହଳି ନାହିଁ।
ଏପଟେ ଶୁଖିଲା ଅଛି, ସେପଟେ ଚାଲୁଛନ୍ତି। ପାଣିରେ ଯିବ, ପାଣିରେ ଯିବ।
ସେ କୁକୁର ପାଣି ଖାଉନି ଆଉ ଦେଖେ।
ଦେଖ।
ଆମେ ସେପଟେ କାଢିକିରି ଯିବା।
ତ ପାପା ଯିବେନି?
ହଁ, ଫାଦର ଯିବେନି।
ଓଦା ହେଇକରି।
ପାଣି ତଳେ ପାଣି ଦେଇ ଯିବାକୁ ପଡ଼ିବ ନା, ଇଏ ଯିବେନି କହୁଛନ୍ତି।
ଯାଅ ତମର।
ଶ୍ରେୟା ଯିବା।
ଓଦା।
ଏତେ ଦୂର ଆସିଛେ, ଏତେ ଦୂର ଆସିଛେ। ବିଚ୍ରେ ଟିକେ ଗହଳି କମ୍ ଥାଏ, କାରଣ ମାର୍କେଟରୁ ଟିକେ ଦୂର ଥାଏ ବୋଲି, କିନ୍ତୁ ତଥାପି ବହୁତ ଭିଡ଼ ହେଇଛି। ଚାଲନ୍ତୁ ଯିବା, ଆସିଛେ ଯେତେବେଳେ ଓଦା ଟିକେ ନହେଲେ ଭଲ ଲାଗିବନି। ଏତେ ମାନେ ପୁରା ସମୁଦ୍ର ସାଉଣ୍ଡ ଶୁଭୁଛି ନା, ଏତେ ଜୋର। ବର୍ଷା ଦିନ ତ ଆହୁରି ବେଶୀ। ପବନ ଥଣ୍ଡା ଥଣ୍ଡା ହେଇ ମେଘୁଆ କରି ରଖିଛି। 6ଟା ହେଇଗଲାଣି, କିନ୍ତୁ ଏ ଟାଇମ୍ଟା ହିଁ ଆକ୍ଚୁଆଲି ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ।
ପାଣିକି ଯିବା। ଶ୍ରେୟା ସାଇ ଗଲେଣି। ଆକାଶକୁ କେତେ ମେଘ, ଏତେ ଜୋର ମେଘ ପୁରା ଘୋଟେଇ ରଖିଛି। ପୁରା ଆକାଶ ଆଉ ସମୁଦ୍ର ପୁରା ମିଶିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଏଣ୍ଡିଙ୍ଗ ମାନେ ସେପଟ ସାଇଡ଼୍ ଆଉ ଦେଖା ବି ଯାଉନି, ପୁରା ଆକାଶ ସହିତ ମିଶିଲା ଭଳିଆ ଦେଖାଯାଉଛି। ଆহ, କି ମସ୍ତ ସିନ୍ ହେଇଛି ମୋ। ପୁରା ସେପଟ ପୁରା ଦେଖନ୍ତୁ, ପୁରା ଏତେ ଧୂଆଁଳିଆ ପୁରା ଦେଖାଯାଉଛି। ପୁରା ଦେଖନ୍ତୁ, ସେପଟ ସାଇଡ଼୍ ପୁରା ମାନେ ଏତେ ମେଘୁଆ ଦେଖାଯାଉଛି। ଆଉ ଦେଖ, ପୁରା ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଏତେ ମେଘୁଆ ମେଘୁଆ ଦେଖାଯାଉନି ସେପଟ ସାଇଡ଼୍ଟା ପୁରା। ଆଉ ମାନେ ଏନ୍ଜୟ କରୁଛନ୍ତି ବହୁତ ଲୋକ, ମାନେ ଗୋଆନ ଲୋକମାନଙ୍କର ଏନ୍ଜୟ ବହୁତ ବଢ଼ିଆ ଲାଗେ। ଏ ଦୁଇ ଜଣ ଆସିକିରି ବିଚ୍ରେ ଠିଆ ହେବା ପାଇଁ ଆସୁଛନ୍ତି। ସାଇ, ଦେଖନ୍ତୁ, ଛୋଟ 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 ଶାମୁକା ପୁରା। ପୁରା ବାଲି ସାରା ପୁରା ପଡ଼ିଛି। ସେପଟ ସାଇଡ୍ ମଧ୍ୟ ଦେଖନ୍ତୁ, ପୁରା ଦେଖାଯାଉନି ଏତେ। ଧୂଆଁଳିଆ ଦେଖାଯାଉଛି। ଏ ଦି ଜଣ ପଳେଇ ଆସିଲେ, ଇଚ୍ଛା ନଥାଇ ପଳେଇ ଆସିଲେ। ହେଇଗଲା ବିଚ୍, ଆମର ବିଚ୍ ବୁଲା ସରିଗଲା 5 ମିନିଟରେ, ନାଇଁ?
ଟିକେ ବୁଲା ହେଲା।
ହଁ, ଟିକେ ବୁଲା ହେଲା, ସେତିକି। ପାଣିକି ଯିବା ଲୋକ ନାହିଁ। ସେ ଦି ଜଣ। କଣ ମିଳିଲା?
ସୀସା। ବାଲ୍ଟି ଫାଲ୍ଟି ଆଣିଥିଲେ।
ହଁ, ବାଲ୍ଟି ରଖିଥାନ୍ତା। ସାଇର ନା ଯିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଟାଇମ୍ ସନ୍ଧ୍ୟା ହେଇଗଲାଣି ଆଉ ବହୁତ ଶୀତ ଶୀତ ବି ଲାଗୁଛି ମଧ୍ୟ। ଥଣ୍ଡା ପାଗ ଯେହେତୁ, ଥଣ୍ଡା ପାଗ ତ ଘରକୁ ରିଟର୍ନ ଏଜ୍ ୟୁଜୁଆଲ୍। ବେଶୀ ସମୟ ରହିବେନି ନା, ଆକ୍ଚୁଆଲି ହଜବେଣ୍ଡକୁ ଏତେ ପାଣି ଫାଣି ଏତେ ଇଚ୍ଛା ନୁହଁ ତାଙ୍କୁ। ସେ ଆସିଲେ ଆମମାନଙ୍କ ପାଇଁ ହିଁ ଝିକି ଆସନ୍ତି। ତ ଅଳ୍ପ ଟିକେ ବୁଲାବୁଲି କଲୁ 20-25 ମିନିଟ୍, ତାପରେ ଅନ୍ଧାର ହେଇଗଲାଣି। ଏଇଠୁ ଯିବା ପାଇଁ ଅଧଘଣ୍ଟାଟେ 25 ମିନିଟ୍ ଖଣ୍ଡେ ଲାଗିଯିବ ପୁରା ଆମର ଏରିଆକୁ। ତ ପିଲାମାନେ ଦେଖନ୍ତୁ କେତେ ବଢ଼ିଆ ଫୁଟବଲ୍ ଖେଳୁଛନ୍ତି। ଗୋଆନ ଲୋକମାନଙ୍କର ଫୁଟବଲ୍ ହିଁ ତାର ମେନ୍ ମ୍ୟାଚ୍। ଆଉ ତ ଚାଲନ୍ତୁ, ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ଆଜିର ବ୍ଲଗ୍କୁ ସିଓର ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ପୁଣି ଆଉ କେଉଁ ବିଚ୍ ଦେଖିବାକୁ ଚାହିଁବେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ। ଏନ୍ଜୟ କରନ୍ତୁ ଲାଇଫ୍, ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ। ବଲ୍ ବାଜିବ।